ହକିକୁ ନେଇ ମୁଖ୍ୟମନ୍ତ୍ରୀ କରିପାରନ୍ତି ବଡ଼ ଘୋଷଣା। କଳିଙ୍ଗ ଷ୍ଟାଡିୟମରେ ଆୟୋଜନ ହୋଇପାରେ ଜୁନିୟର ହକି ୱାର୍ଲଡ କପ୍। ସନ୍ଧ୍ୟା 5:30ଟାରେ ଲୋକସେବା ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯୋଗ ଦେଉଛନ୍ତି ହକି ଇଣ୍ଡିଆର ଟପ୍ ଅଫିସିଆଲ। ବିଚ୍ଛିନ୍ନାଞ୍ଚଳରେ ବିପନ୍ନ ଓଡ଼ିଆ। ଷଢ଼େଇକଳାରେ ଝାଡ଼ଖଣ୍ଡ ପୋଲିସର ଦାଦାଗିରି। ଗଣମାଧ୍ୟମ ଉପରେ ବର୍ବର ଆକ୍ରମଣ, ଛଡ଼ାଇ ନେଲେ ସାମ୍ବାଦିକଙ୍କ କ୍ୟାମେରା। ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ମୃତକଙ୍କ ପରିବାରକୁ ନ୍ୟାୟ ଲାଗି ବିକ୍ଷୋଭ ବେଳେ ମହିଳାଙ୍କୁ ଅସଦ୍ ବ୍ୟବହାର ଅଭିଯୋଗ। ଓଡ଼ିଶା ସରକାରଙ୍କ ହସ୍ତକ୍ଷେପ ଦାବି। ଝାରସୁଗୁଡ଼ାରେ ଆଇପିଏଲ୍ ବେଟିଂର ର୍ୟାକେଟ୍ର ପର୍ଦ୍ଦାଫାଶ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଆଉ ଚାରି ଜଣଙ୍କ ସମ୍ପୃକ୍ତି ଥିବା ସୂଚନା। 6,80,000 ଟଙ୍କା, ପାଞ୍ଚଟି ମୋବାଇଲ ଫୋନ୍, ବ୍ୟାଙ୍କ ପାସବୁକ୍ ଜବତ। ମୁମ୍ବାଇରୁ ଅପରେଟ୍ ହେଉଥିଲା ବ୍ୟାଟିଂ ସାଇଟ୍। ଗାଡ଼ିରୁ 2,80,000 ଟଙ୍କା ମିଳିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ଗିରଫ ହେଲେ ମୋଟୁ ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ। ଫୁଲନଖରା ଆସିବା ବେଳେ ଖୋର୍ଦ୍ଧାରୁ ବାନ୍ଧିଥିଲା ପୋଲିସ। ଟଙ୍କା ବାବଦରେ ଭିଜିଲାନ୍ସକୁ ଦେଇପାରିନଥିଲେ ତଥ୍ୟ। ଝାରସୁଗୁଡ଼ା ବ୍ରଜରାଜନଗର ଟ୍ରିପଲ ମର୍ଡର ଘଟଣାରେ ନୂଆ ମୋଡ଼। କାଲି ମା ଓ ଦୁଇ ଝିଅଙ୍କୁ ହତ୍ୟା। ଆଜି ପାଖ କୂଅରୁ ମିଳିଲା ସ୍ୱାମୀଙ୍କ ମୃତଦେହ। ସ୍ୱାମୀ ହିଁ ହତ୍ୟାକାରୀ ବୋଲି ପୋଲିସ କରିଥିଲା ସନ୍ଦେହ। ଏବେ ବଢ଼ିଲା ସସ୍ପେନ୍ସ। ହତ୍ୟାକାରୀ କିଏ? ଥାନାରେ ଦିଅର ଅଟକ, ତଦନ୍ତ ଜାରି। ଏଣିକି ଫାର୍ମାସିଷ୍ଟ ଦେଇପାରିବେ ଅଧିକ ମେଡିସିନ। ନିୟମ ଲାଗୁ କଲେ ସରକାର। ଡାକ୍ତରଙ୍କ ଅନୁପସ୍ଥିତିରେ ଡାକ୍ତରଖାନାରେ ଦେଇପାରିବେ 13 ପ୍ରକାର ଔଷଧ। ପ୍ରକାଶ ପାଇଲା ରୋଗ ଔଷଧର ତାଲିକା। ପୂର୍ବରୁ ପଞ୍ଚବ୍ୟାଧି ଚିକିତ୍ସା ପାଇଁ ଦିଆଯାଉଥିଲା ଟ୍ରେନିଂ। ଡ୍ରଗ୍ କଣ୍ଟ୍ରୋଲରଙ୍କ ପରାମର୍ଶ ନେଇ ନିଷ୍ପତ୍ତି ନିଆଯାଇଥିବା କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସୁନ୍ଦରଗଡ଼ ଜିଲ୍ଲାରେ ହାଇସ୍କୁଲର ଚାଲିଛି ରୂପାନ୍ତର। ପ୍ରାଥମିକ ପର୍ଯ୍ୟାୟରେ 82ଟି ହାଇସ୍କୁଲରେ ରୂପାନ୍ତର ଶେଷ। ଦ୍ୱିତୀୟ ପର୍ଯ୍ୟାୟରେ ଆଉ 129ଟି ହାଇସ୍କୁଲର ବଦଳିବ ରୂପ। ଛଅଟି ବ୍ଲକର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କଲେ 5ଟି ସଚିବ ଭିକେ ପାଣ୍ଡିଆନ। 10 ବର୍ଷର କମ୍ପାନୀରେ 500 କର୍ମଚାରୀ କୋଟିପତି। ଆମେରିକା ସେୟାର ବଜାର ନାସଡାକରେ ରେଜିଷ୍ଟର ହେଲା ଚେନ୍ନାଇର ଫ୍ରେଶ ୱାର୍କ କମ୍ପାନୀ। 76% ଅଂଶଧନ କେବଳ କର୍ମଚାରୀଙ୍କର। କଷ୍ଟମର ସର୍ଭିସ ସଫ୍ଟୱେୟାରରୁ ମିଲିୟନେୟାର ଏମ୍ପ୍ଲୟି।